ନିଜ ଅଫିସ ଚାମ୍ବର ଭିତରେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ବିଡିଓ ନମିତା ବାରିକ ହଠାତ୍ ଅସୁସ୍ଥ ହୋଇପଡ଼ିବାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ପାଟକୁଡ଼ା ବିଜେପି ନେତା ଉମାକାନ୍ତ ପଟ୍ଟନାୟକଙ୍କ ନିଜ ସମର୍ଥକଙ୍କ ସହିତ ଡେରାବିଶ ବିଡିଓଙ୍କ ଚାମ୍ବର ଭିତରେ ପଶି ତାଙ୍କୁ ଧମକ ଚମକ ଦେବା ଏବଂ ଭୟଭୀତ କରିବାରୁ ମହିଳା ବିଡିଓ ନମିତା ବାରିକ ଭୟରେ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିବା କୁହାଯାଉଛି। ତେବେ ଏନେଇ ନିଜେ ବିଡିଓ ନମିତା ବାରିକ କିମ୍ବା ତାଙ୍କ ଅଫିସର କୌଣସି କର୍ମଚାରୀ ମୁହଁ ଖୋଲି ନାହାନ୍ତି, କୌଣସି ଅଭିଯୋଗ ମଧ୍ୟ କରିନାହାନ୍ତି। ଅନ୍ୟପକ୍ଷରେ ବିଡିଓ ନମିତା ବାରିକ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା କରାଯାଉଛି। ସେପଟେ ବିଡିଓ ନମିତା ବାରିକଙ୍କୁ କାର୍ଯ୍ୟାଳୟରେ ଦୁର୍ବ୍ୟବହାର ଘଟଣାରେ ସାମ୍ନାକୁ ଆସିଲା ବ୍ଲକ କର୍ମଚାରୀ ସଂଘ। ତେବେ ଏନେଇ ସଦର ଥାନାରେ ଅଭିଯୋଗ କରିଛି ସଂଘ। ବ୍ଲକ ପରିସରରେ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଛି। ଦୁର୍ବ୍ୟବହାରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି। କର୍ମଚାରୀ ନେତା ଦୁର୍ଗାଶିଷ ଗୁପ୍ତା କହିଛନ୍ତି ଯେ ଯେଉଁଠି ବିଡିଓ ସୁରକ୍ଷିତ ନୁହନ୍ତି, ସେଠି ଅନ୍ୟମାନେ କିଭଳି କାମ କରିବେ? ତେବେ ଏନେଇ ଉମାକାନ୍ତଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ 50ରୁ 60 ଜଣ ଲୋକ ଘେରିକି ରହିଲା। କନସିକ୍ୱେନ୍ସିଆଲି ସେମାନେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଲେ। ବିଡ଼ିଓ ମ୍ୟାଡ଼ାମ୍ ତାଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ବୁଝିବାକୁ ନାରାଜ। ତ ଏଇ ସମୟ ମଧ୍ୟରେ ମ୍ୟାଡ଼ାମ୍ ଫେଣ୍ଟ ହେଇ ପଡ଼ିଲେ, ଚେୟାରରୁ ଗଳି ପଡ଼ିଲେ। ଗଳି ପଡ଼ିଲା ପରେ ସେମାନେ ଧୀରେ ଧୀରେ ସେ ଜାଗା ଛାଡ଼ି ପଳେଇ ଆସିଲେ। ତାପରେ ଆମେ ମ୍ୟାଡ଼ାମକୁ ଆମର ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପାଇଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲକୁ ନେଇଗଲୁ। ଆମେ ବର୍ତ୍ତମାନ ଚାହୁଁଛୁ ଯେ ବ୍ଲକ ପରିସର ଭିତରେ ଯେଉଁଗୁଡ଼ା ଆମ ୱାର୍କିଂ ପ୍ଲେସ୍ରେ ଆମର ଯେଉଁ ଏନଭାୟରମେଣ୍ଟଟା ଅଛି, ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ଗୋଟେ ନିରାପଦ ଦରକାର, ଯେଉଁଥିରେ ଆମେ ସମସ୍ତେ ସୁରକ୍ଷିତ ନିଜକୁ ଭାବିବୁ। ଯଦି ଆମର ଏଠି ଯିଏ ଅଧିକାରୀ, ଆମର ଯିଏ DDO, ସିଏ ଯଦି ଏଠି ସୁରକ୍ଷିତ ନାହାନ୍ତି, ତାହେଲେ ଆମେ ଏଠି ମୁକ୍ତ ବା ଅବାଧରେ କାମ କରିବୁ କେମିତି କ'ଣ?
ବ୍ଲକର ମୁଖ୍ୟ କର୍ତ୍ତା ତାଙ୍କ ଯଦି ଏ ଅସୁରକ୍ଷିତରେ ସେ ମନେ କରୁଛନ୍ତି ବା ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ସେ ଅଛନ୍ତି, ବଟ୍ ଆମେ ଜିପିରେ ଯାଇକିନା କେମିତି କ'ଣ ସୁରକ୍ଷିତରେ କାର୍ଯ୍ୟ କରିବୁ? ତେଣୁକରି ମ୍ୟାଡ଼ାମକୁ ନ୍ୟାୟ ଦିଆଯାଉ। ହଁ, ସେ ବିଷୟରେ ସମସ୍ତ କର୍ମଚାରୀମାନେ ଆମେ ଚିନ୍ତା କରୁଛୁ। ଆମେ ବିଡି ସାର୍ ବି ସମସ୍ତେ କହିଛନ୍ତି, ସମସ୍ତେ ମିଶି ଚିନ୍ତା କରୁଛୁ ଏଫଆଇଆର ଦିଆହବ।
ଏଫଆଇଆର ଦିଆହବ। ଆଚ୍ଛା, ସଦର ଥାନା ଆପଣ
ବ୍ଲକର ସମସ୍ୟା, ଆମର ଅଧିକାରୀ ଯେତେବେଳେ ଅସୁରକ୍ଷିତ, ଆମେ କେମିତି ଫିଲ୍ଡରେ ଫେର ଆମେ କାମ କରୁଛୁ କି ଭଲ ମନ୍ଦ କରୁଛୁ? ତେଣୁକରି ଆମର ନିଷ୍ପତ୍ତି ହେଇଛି, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏ ବାବଦରେ ଅବଗତ କରାଇବୁ ଏବଂ ଆମର ଦାବି ଉପସ୍ଥାପନ ରଖିବୁ ଯେ କି ଏଭଳି ପରିସ୍ଥିତି ଭବିଷ୍ୟତରେ ନ ହେଉ। ଆମର ମ୍ୟାଡ଼ାମକୁ ସୁରକ୍ଷିତ ଦେବା ସଙ୍ଗେ ସଙ୍ଗେ ଆମର ବି ସୁରକ୍ଷାର ଆବଶ୍ୟକତା ରହିଛି।
ଦାବି ପୂରଣ ନହେଲେ?
ଦାବି ପୂରଣ ନହେଲେ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ।